ସଫଳତାର ଶୀର୍ଷରେ ଦମନ। ଆଉ ପୁରା ଭାରତରେ ଚର୍ଚ୍ଚା ସାଉଁଟୁଛି ଓଡ଼ିଆ ଫିଲ୍ମ ଦମନ। ଆଉ ଏବେ ଏହା ସାରା ଭାରତର ଲୋକଙ୍କୁ ଆକର୍ଷିତ ମଧ୍ୟ କରିଛି। ଦମନ ଫିଲ୍ମ ରିଲିଜ୍ ହେବା ପରଠାରୁ ଲୋକଙ୍କ ମନରେ ଉତ୍ସାହ ଦେଖାଦେଇଛି। ତେବେ ଦମନ ଫିଲ୍ମ ହଲ୍ରେ ଓଡ଼ିଆ ଫିଲ୍ମ ଭାବେ ଯେମିତି ସଫଳତାର ସହ ହିଟ୍ ହେଉଛି, ସେମିତି ରୋଜଗାର ମଧ୍ୟ କରିଛି। ଆଉ ଫିଲ୍ମଟିକୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରମୁକ୍ତ କରିଛନ୍ତି। ଆଉ ଏବେ ଚଳଚ୍ଚିତ୍ର ହିନ୍ଦୀରେ ଡବ୍ ବି ସରିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, କପିଲ ଶର୍ମାଙ୍କ କମେଡି ଶୋରେ ଦେଖିବାକୁ ମିଳିବ ଦମନ ଟିମ୍କୁ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଆ ଫିଲ୍ମ ଦିନେ କପିଲ ଶର୍ମାଙ୍କ ଶୋକୁ ଯିବ ବା ଦମନ ଟିମ୍ ଏମିତି ସେହି ଶୋରେ ପହଞ୍ଚିବେ, କେହି କେବେ କଳ୍ପନା କରିନଥିବେ, ଯାହାକି ଏବେ ଶୁଣିବାକୁ ମିଳୁଛି। ଖୁବ୍ ଶୀଘ୍ର ଦମନର ପୁରା ଟିମ୍ କପିଲ ଶର୍ମାଙ୍କ ଶୋକୁ ଆସୁଛନ୍ତି। ଓଡ଼ିଆ ଫିଲ୍ମ ଜଗତରେ ଯୋଡ଼ି ହୋଇଛି ନୂଆ ଏକ ଫର୍ଦ୍ଦ। ପ୍ରଥମ ଥର କୌଣସି ଓଡ଼ିଆ ସିନେମା ଜାତୀୟ ସ୍ତରରେ ପ୍ରଶଂସା ସାଉଁଟୁଛି। ସତ୍ୟ ଘଟଣା ଉପରେ ଆଧାରିତ ଏହି ସିନେମାକୁ ଦେଖିବାକୁ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଧୀରେ ଧୀରେ ଅବନତି ଆଡ଼କୁ ଗତି କରୁଥିବା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଦମନରୁ ସଞ୍ଜୀବନୀ ପାଇଛି। ତେବେ ଏହି ଫିଲ୍ମରେ ନା ଆଇଟମ୍ ସଙ୍ଗ ଅଛି ନା ହିରୋଇନ୍, ତଥାପି ଫିଲ୍ମ ହିଟ୍। ସମସ୍ତଙ୍କ ମନକୁ ଛୁଇଁଛି ଫିଲ୍ମ। ଆଉ ଏବେ କପିଲ ଶର୍ମାଙ୍କ ଶୋରେ ଦମ୍ ଦେଖାଇବ ଦମନ ଟିମ୍। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।